Hello friends, good morning, welcome to our channel Mr. and Mrs. Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। ଯେନ୍ତା ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ମୁଇଁ ଆସିଥିଲି ଗୁରୁକୁଲ କଲେଜକେ। ତ କିଛି ଛୁଆମାନଙ୍କ ସହିତ କଥା ହେଇଥିଲି ଆଉ ମୁଁ ଆସିଥିଲି ଆଜ୍ ଏ ଗେଷ୍ଟ ତ ସେନିକେ। ତ ଏଇଟା ଦେଖୁନ୍, ମୁଇଁ ବସି ଯାଇଛେ ଆଉ ଟିକେ ସୁଟ୍ କରୁଥିଲି, ପ୍ୟାରେଣ୍ଟସ୍ ମାନେ ବସିଥିଲେ। ତ ଇନ ଜଷ୍ଟ ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା। ଆଜି ଯେନ୍ 90% ଷ୍ଟୁଡେଣ୍ଟ ଆଣିଛନ୍ ଗୁରୁକୁଲରେ ଏଇ ବର୍ଷ +2 ସାଇନ୍ସରେ, ସେମାନଙ୍କୁ ଆପ୍ରିସିଏସନ୍ ଦିଆହେବା। ତ ବହୁତ ଭଲ କଥା, ଯେନ୍ଥିଲାଗି ଛୁଆମାନେ ଇନ୍ସପାୟାର ବି ହେବେ ଆଗକେ ଭଲ୍ ପଢ଼ବାର୍ ଲାଗି। ଆଉ ବହୁତ ଜଣଙ୍କର ବହୁତ ସାରା ଇନ୍ସପିରେସନ୍ ଷ୍ଟୋରି ଶୁଣିକିରି ଭଲ୍ ଲାଗଲା। ତ ଯେତ୍କି ହେଇପାରବା ମୁଇଁ ତ ସୁଟ୍ କରିଦେଇଛେଁ। ଏଇଟା ଦୀପ ପ୍ରଜ୍ୱଳନ କରୁଥିଲେ ଡାଇରେକ୍ଟର ସାର୍। ଲାଷ୍ଟ ବର୍ଷ ହିଁ ସେ ନାଇଁନ ଆଉ। ତ ବସ୍ ସେ ବହୁତ ଇନ୍ସପିରେସନ୍ ଥିଲେ ସମସ୍ତଙ୍କ ଲାଗି। ଏ ଜାଗାରେ ଜଷ୍ଟ ଦୀପ ପ୍ରଜ୍ୱଳନ ପରେ ସମସ୍ତେ ନିଜ ନିଜର ସ୍ପିଚ୍ ଦେବା ଷ୍ଟାର୍ଟ କରିଥିଲେ ଆଉ ଛୁଆମାନଙ୍କୁ ଡାକିଥିଲେ। ଟିଚର୍ସ ମାନେ ବହୁତ ସୁନ୍ଦର ଭାବେ ମୋଟିଭେଟ୍ କରିଥିଲେ ସମସ୍ତଙ୍କୁ। ତ ସେ ଜିନିଷଟା ଏ ଜାଗାରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଚାଲୁନ୍ ଦେଖୁନ୍।
Respected President Madam, Secretary Sir, ଆଉ ବାକି ପ୍ୟାରେଣ୍ଟସ୍ ମାନେ, ଆପଣମାନେ ଆମକୁ 2 ବର୍ଷ ଲାଗି ଛୁଆମାନଙ୍କୁ ଦେଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ବିଶ୍ୱାସ କଲେ, ଆମ କଲେଜକେ ବିଶ୍ୱାସ କଲେ, ଆମକୁ ବିଶ୍ୱାସ କଲେ। ଛୁଆମାନେ ବି ବହୁତ ମେହନତ କରିଛନ୍, ଲେକ୍ଚର ମାନେ ତାଙ୍କ ପିଛା ଲାଗିଛନ୍, ମ୍ୟାନେଜମେଣ୍ଟର ବହୁତ ଅବଦାନ ଅଛି। ସମସ୍ତେ ମିଶିକି ଆମେ ଗଲୁ। 265 ପିଲା ପରୀକ୍ଷା ଦେଲେ, 204 ଜଣ।
Parents and students ନିଶ୍ଚୟ ଜାଣିଥିବେ, ଆମର ଗୁରୁକୁଲର ଏଇଟା ପ୍ରତିଷ୍ଠାତା ଗଣେଶ ଚନ୍ଦ୍ର ନାୟକ। ସେ 2017 ମସିହାରୁ ପ୍ରତିଷ୍ଠା କରିଛନ୍ତି କଲେଜଟା। ଆଉ ସେଇ ଦିନଠୁ କଣ୍ଟିନ୍ୟୁଅସଲି ଆଜି ପର୍ଯ୍ୟନ୍ତ କଲେଜ ସୁରୁଖୁରୁରେ ଚାଲିକି ଆସିଛି। ଆଉ 2017 ମସିହାଠୁ ଆଜି ପର୍ଯ୍ୟନ୍ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ମାନେ 2019ରେ ପ୍ରଥମ ଯେତେବେଳେ ପରୀକ୍ଷା ଦେଲେ ଫାଷ୍ଟ ବ୍ୟାଚ୍, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆଜି ପର୍ଯ୍ୟନ୍ତ ଗୁରୁକୁଲ ଛଡ଼ା ଅନ୍ୟ କୌଣସି କଲେଜର ଟପର ହେଇନାହାନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଦ୍ୱିତୀୟ କଥା ହେଲା, ଭାବୁଥିବେ ଖାଲି ଏଇଠି ପାଠପଢ଼ାରେ ଟପର, ତା ଛଡ଼ା ଅନେକ ଗୁଡ଼ାଏ କ୍ଷେତ୍ରରେ ସେମାନେ ଅଗ୍ରଣୀ ଭୂମିକା ନିର୍ବାହ କରିଛନ୍ତି। ଯେମିତିକି 2017 ମସିହାର ଫାଷ୍ଟ ବ୍ୟାଚ୍ର ଷ୍ଟୁଡେଣ୍ଟ ଲିଲିମା ଭୋଇ, ସେ MBBS qualify କରିକି SCB ମେଡ଼ିକାଲରେ ତାର MBBS course ଶେଷ କରିସାରିଛି। ଏବେ ସେ PG ପରୀକ୍ଷା ଦେଇଛି, MBBS ମାନେ PG, NEET PG ଦେଇଛି ଆଉ ରଖିଥିଲା, କିନ୍ତୁ ଏବେ ସେ 92% ସିକ୍ୟୋର କରିଛି। ଏଇ ଏବେ ରିଜଲ୍ଟ ଯେଉଁ ବାହାରିଲା, ମାନେ 50ରୁ ସିଧା 92। ଆମେ କହୁଛୁ 42%ର ଇନକ୍ରିଜ୍, କିନ୍ତୁ ଯଦି ପ୍ରଫିଟ୍ ଲସ୍ ହିସାବରେ ଇନକ୍ରିଜନେସ୍ ଦେଖାଯିବ, ତାହେଲେ ତାହା ହେଉଛି 84% ସେ ଇନକ୍ରିଜ୍ କରିଛି। Growth rate is not 42 but 84%। ତ ନିଶ୍ଚୟ ମୁଁ ଛୁଆମାନଙ୍କୁ ବି, ଛାତ୍ରମାନଙ୍କୁ ବି କହେ, ମ୍ୟାଟ୍ରିକ୍ର ମାର୍କର କିଛି ଏଥିରେ ମତଲବ ନାହିଁ ଯେ କମ୍ ମାର୍କ ଆଣିଥିଲେ ବି ସେ ମନ ଦୁଃଖ କରିବାର ନାହିଁ। ସେ ନିଶ୍ଚୟ ଚାହିଁଲେ, ପରିଶ୍ରମ କଲେ ସେ 90% ଆଣି ଆସିବ। ଆମେ ଆମର ଆଶା ରଖୁଛୁ ଗୁରୁକୁଲରେ ଯେ ଆଗାମୀ ଦିନରେ ଗୁରୁକୁଲର ଯେମିତି 100% ଫାର୍ଷ୍ଟ କ୍ଲାସ୍ ରେଜଲ୍ଟ ହେବ, ସେଇ ଆଶା ରଖିକି ଆମେ
ସମ୍ମାନୀୟ ପ୍ରେସିଡେଣ୍ଟ ମ୍ୟାଡ଼ାମ୍, ସମ୍ମାନୀୟ ସେକ୍ରେଟାରୀ ସାର୍, ସମ୍ମାନୀୟ ଟ୍ରେଜେରୀ ସାର୍, ଡମରୁ ସାର୍ ଏବଂ ଆମର ଫ୍ୟାକଲ୍ଟି ମେମ୍ବର ଓ ପ୍ରିନ୍ସିପାଲ୍ ସାର୍, ଆଜି ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଆମର ସଫଳତାର ଚାବିକାଠି ମିଳିଛି ଏବଂ ଆମର ସେକ୍ରେଟାରୀ ସାର୍ଙ୍କର ସ୍ୱପ୍ନ ଥିଲା, ଗଣେଶ ସାର୍ଙ୍କର, ସେ ନିଶ୍ଚିନ୍ତ ଆମ କଲେଜ ଟପର।
ତାପରେ ଛୁଆମାନଙ୍କୁ ଏଇ ଜାଗାରେ ଆପ୍ରିସିଏସନ୍ ଦିଆ ହେଇଥିଲା, ଆଶୀର୍ବାଦ ଦିଆ ହେଇଥିଲା, ତାଙ୍କୁ ସମ୍ମାନିତ କରାହେଇଥିଲା। ତ ସମସ୍ତଙ୍କୁ ଏଇ ଜାଗାରେ ଆପ୍ରିସିଏସନ୍ ଦିଆହେଲା। ବହୁତ ଖୁସି ଲାଗଲା, ଛୁଆମାନେ ବି ବହୁତ ଇନ୍ସପାୟାର ହେଲେ। ତ ଯେତ୍କି ହେଇପାରିଲା ମୁଇଁ ତ ସୁଟ୍ କରିଦେଇଛେ। ତାପରେ ମୁଇଁ ପଳେଇ ଆସିଲି ବହୁତ ଜଲ୍ଦିରେ। ସରିଗଲା ପରେ ଆହୁରି ବହୁତ ପ୍ରୋଗ୍ରାମ୍ ହେଲା। ତ ଠିକ୍ ଅଛି, ଚାଲୁନ୍ ଆଗକେ କାଣା କହୁଛନ୍ କିଏ ଯେ ଟିକେ ଶୁଣମା।
ଆଇଲି, ସମର କୋର୍ସ କଲି ବୋଲେ ଟିକେ ଇନ୍ସପିରେସନ୍ ମିଳିଲା କି ହଁ, ମୁଇଁ କରିପାରିବି କହିକିରି। ତାନୁ ସବୁ ଟିଚର୍ଙ୍କ ସପୋର୍ଟ। ମୋର ମ୍ୟାଥ୍ ବହୁତ ୱିକ୍ ଥିଲା, ତ ଡମରୁ ସାର୍ଙ୍କର।
ମ୍ୟାଥ୍ ପଢ଼ାବାର୍ନୁ ସେତ୍କି ଆନି ପାରଛେଁ। ତ ସେଥିଲାଗି ଆଉ ଥରେ ବହୁତ ଧନ୍ୟବାଦ।
ମୋର୍ ନାଁ ଆୟୁଷ ପଟେଲ। ମୁଇଁ ଆଇଛେଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କେନ୍ଦ୍ରା। ମୋର ମେଟ୍ରିକ୍ 85% ଥିଲା, ଏଖେନ୍ ଆଇଛେ 93.66%। ଆଉ ମୋର୍ ତ ହାଲତଟା ଏଇଟା ଟିକେ ଘାଏ ଖରାପ ହେଇଥିଲା ମଝିନେ, ମାନେ ମୋ ଛାତିଟା ଟିକେ ଦୁଖେଇଥିଲା, ହେଲେ ମୋର୍ ଡାଉଟ୍ ଲାଗୁଥିଲା ମୁଇଁ ଏକ୍ଜାମ୍ କେନ୍ତା ଦେବି କହିକିନା। ହେଲେ ବି ପୁରା ଭଲ୍ କଲି, ଭଲ୍ ଦେଲି। ବାକି ରାଜେଶ ସାର୍ ମତେ ନିକେ ଆନବାର୍ ଲାଗି ତାଙ୍କୁ thank you. ଆଉ ମୁଇଁ ଭଲ୍ ମାର୍କ କଲି।
ଏବଂ ସମସ୍ତ ଶୁଭେଚ୍ଛୁ ବନ୍ଧୁମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏଇ ଯେଉଁ ଡିଷ୍ଟ୍ରିକ୍ଟ ଟପ୍ପର ତାରକା ମାନେ ବସିଛନ୍ତି ସାମ୍ନାରେ, ଯେତେବେଳେ କ୍ରମେ ପେପରରେ ବାହାରିଲା ଜିଲ୍ଲା ତାରକା, ଯେଉଁ ବିଜ୍ଞାନ ତାରକା ଏମିତି କିଛି ଲେଖା ହେଇଥିଲା, ହେଡ଼ିଂ ଲେଖା ହେଇଥିଲା, ମୁଁ ଜାଣିନଥିଲି। କିନ୍ତୁ ପ୍ରଥମେ ରାଜେଶ ସାର୍ଙ୍କର ଫୋନ୍ ଆସିଲା, "ସାର୍ ଜାଣିଲେ କି ନାହିଁ, ଖୁସି ହେଲେ କି ନାହିଁ?" ମୁଁ କହିଲି, ନିଶ୍ଚିତ ଭାବରେ ଖୁସି। ତେଣୁ ମୁଁ ଯେଉଁ ଆଶା ରଖିଥିଲି, ଆଶାରୁ ବହୁତ ଉପରକୁ ଗଲା। ଆଉ ବିଶେଷ କଥା ହେଉଛି, ମୋର ଗୋଟେ ଇଚ୍ଛା ଥିଲା ଯେ ସମର କୋଚିଂଟା କରିଦେବା, ତାପରେ ଅନ୍ୟ କଲେଜରେ ପଢ଼େଇବା। କିନ୍ତୁ ଫୋର୍ସ କରିଥିଲେ ରାଜେଶ ସାର୍, ଯେମିତି ସମସ୍ତଙ୍କୁ ସେ ଦେଇ କହିଛନ୍ତି, ମୋତେ ବି କହିଥିଲେ କାହିଁ ଦେଇ ଦେଉନାହାନ୍ତି ଏଇଠି। ମୁଁ କହିଲି ଠିକ୍ ଅଛି, ଚିନ୍ତା କରିବା। ସେ ଚିନ୍ତା କରିବା ଭିତରେ ପିଲାର 2 ମାସ କୋର୍ସ ସରିଯାଇଥିଲା। ଆଉ ପଚାରିଲି ତାକୁ, ବାବୁ କେମିତି ଲାଗିଲା ପଢ଼ାଟା, କୋର୍ସ ସମର କୋଚିଂଟା? କହିଲା, ବାପା ବହୁତ ବଢ଼ିଆ ଲାଗିଲା, ମୁଁ ସେଇଠି ହିଁ ପଢ଼ିବି। ମୁଁ କହିଲି ତୋତେ ଯଦି ସେଇଠି ଇଚ୍ଛା ହେଉଛି ନିଶ୍ଚିତ ଭାବରେ ଦେବି, ଏବଂ ଦେଲି। ତାର ଫଳସ୍ୱରୂପ ଡବଲ ମାନେ ଟ୍ରିପଲ୍ ବି ମିଳିଗଲା ମୋତେ। ସେ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ।
ପହଲା ସବକେ ମୋର୍ ନମସ୍କାର। ଆଉ ବେଶୀ କିଛି ନି କହେ, ମୋର୍ ଟିଚର୍ ମାନେ ଯେନ୍ ଯେତ୍କି ହେଲ୍ପ କରିଛନ୍ ମୋର୍ ଗ୍ରୋଥ୍ ଲାଗି, ସବକେ thank you କହେମି। ଆଉ ମୋର୍ ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛେ, ଟିଟୁ ରୋଜାସ୍ ବ୍ଲଗ୍ ଦେଖିନା, ତ ସବସ୍କ୍ରାଇବ୍ କରିଦେବେ ଯେନ୍ତା ଆମ ଗୁରୁକୁଳ ଯାଇକିନା ଦେଖି ପକାବେ, ଗୋଟେ ମେମୋରି ହିସାବରେ। Thank you.
ଯେ ଇନେ ଶୁଭମ ନାୟକ, ଶୁଭମ ନାଁରେ ବହୁତ ଛୁଆ ଆସୁଛନ୍ ଆଉ ସମସ୍ତେ ଟପ୍ ରେଜଲ୍ଟ ନେଇକିନା ଯାଉଛନ୍। ତୋର ନାଁ ବି ଶୁଭମ, ମାନେ ତୁଇ ବି ଟପ୍ ରେଜଲ୍ଟ ନେବୁ। ଏଇଟା ଯେନ୍ତା ହେଲେ ବି ଗୁରୁଜ୍ଞାନ କରିକିରି ରଖିଥା। ଆଉ ତତେ ରେଜଲ୍ଟ ଭଲ୍ ନେଇକିରି ଯିବାର ଅଛି। ମୁଇଁ ନି କହିବାର ଯେ ତୁଇ ଫାଷ୍ଟ ହେଲେ ଭଲ୍ ହେ, ବାକି ତୁଇ ଭଲ୍ ରେଜଲ୍ଟ ରଖବୁ। ଶୁଭମ ନାଁର ମାନ ସମ୍ମାନଟା ରଖିବୁ, ଏଇଟା କହିଥିଲି। ଆଉ ପ୍ରକୃତରେ ସେ ରଖିଲା, ମୁଇଁ ହାପି ବି।
ସାଙ୍ଗସାଥି, ମା ମାନେ ସବୁ ଏ ମୋର୍ ବୋହୂ ସାଙ୍ଗେ କଥାବାର୍ତ୍ତା ହେଇକିରି ଏ ପଟେ ସେ ପଟେ ବୁଲିଲେ ଯେ କେଉଁଠି ନାଁ ଲେଖେଇମୁ କହିକିରି। ମୁଁ କହିଲି, ସବୁ ସେ ବଢ଼ିଆ ଆମର ଗୁରୁକୁଲ ବୁଲିଲ, ଖାଲି ଭାସୁଛ ସେ ଭୁବନେଶ୍ୱର ଇଆଡ଼େ ସିଆଡ଼େ। ପାଠଟା ସବୁ ବହୁତ ଖୁସି ଲାଗିଲା। ମୋ ନାତୁଣୀ ଏତେ ଉନ୍ନତି କଲା କରିକିରି ମୋର ବି ଭରସା ଥିଲା।
ସବୁ ଛୁଆମାନଙ୍କୁ ଆପ୍ରିସିଏସନ୍ ଦେଲା ପରେ, ତାଙ୍କୁ କଂଗ୍ରାଚୁଲେସନ୍ କଲା ପରେ, ତାଙ୍କୁ ବ୍ଲେସିଂସ୍ ଦେଲା ପରେ, ତାଙ୍କର କିଛିଟା କଥା ଶୁଣିଲା ପରେ, ତାପରେ ଟିଚର୍ସମାନଙ୍କୁ ବି ଆପ୍ରିସିଏସନ୍ ଦିଆ ହେଇଥିଲା। ବହୁତ ଖୁସି ଲାଗଲା ସବୁ ଜିନିଷ ଦେଖିକିରି। ବହୁତ ବଢ଼ିଆ ଭାବେ ସେଲିବ୍ରେଟ୍ ହେଲା। ତାପରେ ଆସିଲା ମେନ୍ ଟାଇମ୍, ଆମର ଯେନ୍ ଷ୍ଟୁଡେଣ୍ଟମାନଙ୍କର ସାଙ୍ଗେ ଗ୍ରୁପ୍ ଫଟୋ ନେବା ଟାଇମ୍। ତ ସେତ୍କି ବେଳେ ସବୁ ଆମର ଷ୍ଟୁଡେଣ୍ଟମାନେ ପଳେଇ ଆସିଥିଲେ, ଯେନ୍ମାନେ ଆଭେଲେବଲ୍ ଥିଲେ, ବହୁତ ଜଣ ନାଇଁ ବି ଆସିଥିଲେ। ତାପରେ ହେଲା ଏଇଟା କେକ୍ କଟିଂ। ତ ମୁଇଁ ଥିଲି ଏଇ ଜାଗାରେ, ବହୁତ ଖୁସି ଥିଲି। ଛୁଆମାନେ ଦେଖୁନ୍, ଷ୍ଟୁଡେଣ୍ଟସ୍ ମାନେ, ବହୁତ ଭଲ ଲାଗ୍ସି ସବୁ ଜିନିଷ, ଏତ୍କି ଆପ୍ରିସିଏଟ୍ କରୁଛନ୍ ହେଥିର୍ ଲାଗି। ତାପରେ ବହୁତ କିଛି ହେଲା ଆହୁରି ପ୍ରୋଗ୍ରାମ୍, ବଟ୍ ମୁଇଁ ତ ପଳେଇ ଆସିଲି, ମୋର କାମ ଥିଲା। ହେନ୍ତା ହେସି ନା, ସଣ୍ଡେ ଦିନ ଏଇଟା ଥିଲା ଯେହେତୁ ଆପଣମାନେ ନିହାତି ଭାବେ କାମ ଟିକେ ଥିସି ଯେନ୍ତା ହେଲେ ବି ଘରେ, ତ ମୁଇଁ ଜଲ୍ଦି ପଳେଇ ଆସିଥିଲି, ବଟ୍ ଷ୍ଟିଲ୍ ଯେତ୍କି ହେଇପାରିଲା ମୁଇଁ ସୁଟ୍ କରିଛେଁ।
ତାପରେ ଚାଲୁନ୍ ମୋର୍ ସାଙ୍ଗମାନଙ୍କୁ ଟିକେ ଭେଟିଦେମା। ଏଇ ଜାଗାରେ ସମସ୍ତେ ବାଏ କହୁଛନ୍, ତାଙ୍କ ଟିଚର୍ସ ମାନେ ବି ଥିଲେ। ମୋର୍ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଭେଟିଦେଲି ଏଇ ଜାଗାରେ, ବାଏ କହିଲେ। ତ ଠିକ୍ ଅଛେ, ଚାଲୁନ୍ ତାହେଲେ ଆମେ ବି ଏବେ ଯିମା। ଠିକ୍ ଅଛେ, ତାହେଲେ ସମସ୍ତଙ୍କୁ ଇନ ବାଏ କରିଦେମା, ମ୍ୟାଡ଼ାମ୍ ଘରକୁ ବି ବାଏ କରିଦେମା। ଆଉ ନେକ୍ସଟ ଟାଇମ୍ ଫିର୍ ଡାକଲେ ଫିର୍ ଆସ୍ମା ଆମେ। ଇନଭିଟେସନ୍ ଯେନ୍ ଜାଗାରୁ ବି ଆସି, ମୁଇଁ ତ ଯାଏସି ଭାଇ, ଆଉ ଆପଣମାନଙ୍କ ସାଙ୍ଗେ ସେୟାର ବି କରସି। ତ ଏଇଟା ଷ୍ଟୁଡେଣ୍ଟମାନଙ୍କ ସାଙ୍ଗେ ଗୋଟେ ଫଟୋ କ୍ଲିକ୍ କଲୁ ସେନ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଠିକ୍ ଅଛି, ଦେଖୁନ୍ ଏଇଟା କିଛିଟା ପିକ୍ସ ମୁଇଁ ନେଇଥିଲି, ସିପ୍ରା ସାଙ୍ଗେ ମୁଇଁ ଯାଇଥିଲି। ତ ହେତ୍କି ବେଳକେ ଏଇଟା ଦେଖୁନ୍, ଇନ ରଙ୍ଗୋଲି ଫଙ୍ଗୋଲି ସବୁ ବହୁତ ସୁନ୍ଦର ଭାବେ କରିଥିଲେ। ଷ୍ଟୁଡେଣ୍ଟ ମାନେ ବି ବହୁତ ହି ବଢ଼ିଆ, ବହୁତ ଭଲ ପାଇବାର୍କେ ଦେଲେ। ଠିକ୍ ଅଛି, ତ ଆଜିର ବ୍ଲଗ୍ଟା ଇନ ରଖମା, ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ ଆଉ କିଛି ନୂଆ ଜିନିଷ ସାଙ୍ଗେ। ଏନ୍ତା ହିଁ କିଛି ନା କିଛି ଜିନିଷ ମୁଇଁ ସବୁବେଳେ ଆପଣଙ୍କ ଲାଗି ଆଣିଛେ, ଆପଣମାନେ ଭଲ ପାଇବାର ବି ଦେଇଛନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ରହିଲି, ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। ବହୁତ ସାରା ଭଲ ପାଇବାର୍କେ ଦଉନ୍। ବାଏ।